ପୁରୁଣା ସାଙ୍ଗ ଇଏ ରୋଜାଲିନ ସାଙ୍ଗରେ, ଆଉ ଯେମାନେ ସେ ଯାହା କରୁଛି I always support. ଯେଉଁ ମାନେ ୱିମେନ୍ ଡେ ହଉ କି ଫାଦର ଡେ ହଉ କି ପରିଣୀତା, so I like all these initiatives. ଆଜି ତ ପୁରୁଷ ପାଇଁ ଥିଲେ award, so I like the atmosphere is always very exciting and energetic, whatever she does. And ମାନେ ସେଇଟା ରେକଗ୍ନାଇଜେସନ୍ କେତେ ଲୋକଙ୍କୁ ଆକ୍ଚୁଆଲି ମୁଁ ଚିହ୍ନି ଜାଣିନଥିଲି, ଯେଉଁମାନେ ପୁରୁଷ ଯେଉଁ ଆଜି ଆୱାର୍ଡ଼ ପାଇଛନ୍ତି, ସେଇଟା ଚିହ୍ନିକିରି ତ ଭଲ, ମାନେ ବହୁତ ଖୁସି ଲାଗିଲା କି କେତେ ଆଚିଭମେଣ୍ଟ ସମସ୍ତେ, କେତେ ଏଣ୍ଟରପ୍ରେନରସିପ୍ ସମସ୍ତେ କରିଛନ୍ତି। ଆଉ ମୁଁ ତାକୁ ବହୁତ ୱିଶ୍ କରୁଛି ସବୁ ତ ଭଲ ଭାବରେ ଏମିତିଆ। ଏଇଟା ତ ଆଜି ଫାଦର ଡେ, ତ ଆମେ ତ ସମସ୍ତଙ୍କୁ ନ୍ୟାଚୁରାଲି ଆମେ ତ ପଛପଟେ ସମସ୍ତେ ଗୋଟେ ବାପା ଅଛନ୍ତି। ଆଉ ତା ଛଡ଼ା ତ ଯେଉଁମାନେ ପୁରୁଷଙ୍କ ପାଇଁ ଆଜି ଆୱାର୍ଡ଼ ଦିଆଯାଇଛି, ସେଇଟା ରେକଗ୍ନାଇଜେସନ୍ ବହୁତ ଭଲ କଥା, ବହୁତ ଭଲ ଆଇଡ଼ିଆ, ବହୁତ ଭଲ ଇନିସିଏଟିଭ୍। ଆଉ ସମସ୍ତେ ଆଉ ଟିକେ ମାନେ ଗର୍ବ ହେଇଯାଉଛି ଆଉ ଟିକେ ଏକ୍ସାଇଟମେଣ୍ଟ ହେଇଯାଉଛି ତା to do more for the society. ବାପା actually ସେ ମୁଁ ତ ଇଟାଲୀରୁ ଆସିଛି, ମୋ ବାପା ଏ ambience, it was from another continent, another story, and ତଥାପି ମାନେ ମୋ ବାପା ସବୁବେଳେ ସପୋର୍ଟ କରିଛନ୍ତି। ଆଉ ଯେତେବେଳେ ମୁଁ ଇଣ୍ଡିଆରେ ଆସିଛି, ଓଡ଼ିଶୀ ନାଚ ଚଏସ୍ କରିଛି ମୋ ଲାଇଫରେ, ତାକୁ ତ କଷ୍ଟ ଲାଗିଲା ଦେଖିବା ପାଇଁ, ତ ନିଜେ ଝିଅ ଏତେ ଦୂରରେ ଯାଉଛନ୍ତି। ଆଉ ତଥାପି ମାନେ ସେ ତ ବୁଝିଗଲେ ଯେ ତାକୁ ରିଆଲାଇଜେସନ୍ ପାଇଁ ତାକୁ ମାନେ ଡିଜାୟାର ଯେଉଁ ଅଛି, ତାକୁ ଜୁନୁ ଯାହା ଅଛି, ଯେଉଁ ପାସନ୍ ଅଛି, ସେଇଟା କମ୍ପ୍ଲିଟ୍ ନ କରିକିରି ସେ ଖୁସି ହେବନି। ସେଥିପାଇଁ ସେ ମୋତେ ଛାଡ଼ିଦେଲେ। ଆଉ ଅଲସୋ ଆପ୍ରିସିଏଟ୍ କ'ଣ ମୁଁ କରିଥିଲି, ମାନେ ମୁଁ ଯେତେବେଳେ ଓଡ଼ିଶୀ ଫାର୍ଷ୍ଟ ପ୍ରୋଗ୍ରାମ କରିଛି, ସେମାନେ ବାପା ମା ଆସିଛନ୍ତି, ଦେଖିଛନ୍ତି ଆଉ ସେମାନେ ଖୁସି ଥିଲେ।
ପରିଚୟ ଫାଉଣ୍ଡେସନ ଯେଉଁ ବି ଇନିସିଏଟିଭ୍ ନେଇଛି, ବହୁତ ଭଲ ଇନିସିଏଟିଭ୍ ନେଇଛି, ଯେଉଁଠି ଯେତିକି ବି ମେଲ୍ ଫିଗର୍ସ ଅଛନ୍ତି, ଯେ କିଛି ଭଲ କରୁଛନ୍ତି ଫର୍ the society ଆଉ ନିଜର ସେଗମେଣ୍ଟରେ ବହୁତ ଭଲ କାମ କରୁଛନ୍ତି, ତାଙ୍କୁ ସମ୍ମାନିତ କରାଯାଉଛି। ମୋତେ ନିଜକୁ ବହୁତ ଭଲ ଲାଗୁଛି। ତା ସହିତ ଏଇଟା ବି କହିବା ଚାହିଁବି କି ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ପୁରା ଓଡ଼ିଶାରୁ ଅନ୍ୟ ପିଲାମାନଙ୍କୁ ଇନ୍ସପିରେସନ୍ ମିଳିବ, ସିଏ ବି କିଛି ଗୋଟେ ନୂଆ ଜିନିଷ କରିପାରିବେ, ଭଲ ଜିନିଷ କରିପାରିବେ, ସୋସାଇଟିକୁ ଇମ୍ପାକ୍ଟ କରିପାରିବେ। ଆମର ଯେଉଁ ଇନିସିଏଟିଭ୍ଟା ଥିଲା, ଯେଉଁଠି ଆମେ 1,50,000 ପିଲାଙ୍କୁ ଇମ୍ପାକ୍ଟ କରିଛୁ ଓଡ଼ିଶାର ଗାଁରେ, ତା ସହିତ ଅନ୍ୟାନ୍ୟ ଆୱାର୍ଡ଼ସ୍ ଆମ ପିଲା ଆଣିଛନ୍ତି, ନାସାରେ ୱାର୍ଲଡ ରାଙ୍କ 3 ନେଇକି ଆସିଲେ ଆମର ଓଡ଼ିଆ ପିଲାମାନେ। ଏଇ ଯେଉଁ ସବୁ କାମ ଗୁଡ଼ା ଆମେ ସବୁ କଲୁ, ଏଇ ପ୍ଲାଟଫର୍ମ ଗୋଟେ ରେକଗ୍ନିସନ୍ ଦେଉଛି, ତା ସହିତ ଅନ୍ୟ ପିଲାଙ୍କୁ ଇନ୍ସପିରେସନ୍ ଦେଉଛି କି ଆମେ ଏଇ ଜିନିଷଟା ଆଉ କେମିତି କରିପାରିବା, ଆଉ କେତେ ପିଲାଙ୍କୁ ଇମ୍ପାକ୍ଟ କରିପାରିବା।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।